ଜୟ ଶ୍ରୀ ଜଗନ୍ନାଥ। ଆଜି ଭକ୍ତଜନଙ୍କ ସମସ୍ତଙ୍କୁ ମୋର ନମସ୍କାର। ଆଜି ବହୁତ ହି ପାବନ ଦିନ, ବହୁତ ହି ସୁନ୍ଦର ଦିନ ଅଛି। ଆଜି ଆମ ସବୁ ମ୍ୟାରିଡ ଲେଡିଜଙ୍କର ବଟ ସାବିତ୍ରୀ ବ୍ରତ ଅଛି। ଆପଣ ସମସ୍ତଙ୍କୁ ମୁଁ ସବୁଠୁ ଆଗ ଅଭିନନ୍ଦନ ଜଣାଉଛି। ଆମେ ଏ ପ୍ରାର୍ଥନା କରିବା ମା ଆଗରେ କି ଆମ ସମସ୍ତଙ୍କ ସୁହାଗ ଏମିତି ରହିବ। ଉତ୍କଳ ସାଂସ୍କୃତିକ ସମାଜ ପ୍ରତିବର୍ଷ ଯେମିତି ଶିବ ସାବିତ୍ରୀ ବ୍ରତକୁ ବଢ଼ିଆ କିନା ସବୁ ପାଳନ ହଉଛି, ତଳେ ବଢ଼ିଆ ପୂଜା ହଉଛି, ହୋମ କଥା ହଉଛି, ଏଠି ଉପରେ ନାନା ବି ଆମର ବଢ଼ିଆ କିନା ପୂଜା କରିଦେଲେ। ତ ଉତ୍କଳ ସାଂସ୍କୃତିକ ସମାଜକୁ ମୋର ବହୁତ ବହୁତ ହାର୍ଦ୍ଦିକ thank you, big thank you କି ସେମାନେ ଏଇ ସବୁ ଏତେ ବଢ଼ିଆ କିନା ଅର୍ଗାନାଇଜ କରିଛନ୍ତି। ସବୁ ଅର୍ଗାନାଇଜିଂ କମିଟିକୁ ମୋର ବହୁତ ବହୁତ ଧନ୍ୟବାଦ। ଏଠି ଯେଉଁମାନେ ସମସ୍ତ ଭକ୍ତଜନ ଆସିଛନ୍ତି, ତାଙ୍କୁ ବି ଏଠି ଆସିକି ପୂଜା କରିବା ପାଇଁ ତାଙ୍କ ଧନ୍ୟବାଦ ଆଉ ତାଙ୍କ ଶୁଭେଚ୍ଛା ଜଣାଉଛି। ଆଜିର ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।
ସବୁଦିନ ପାଇଁ ଏଇ ଜଗତରେ ରହିଥାଉ। ଏଇ ଯୋଉ ଆମର ସତ୍ୟବାନ ସାବିତ୍ରୀ ବ୍ରତ କଥା ପୁରା ଆମର ଏଇ ଓଡ଼ିଶା ପରମ୍ପରା ହଉଛି ପୁରା ଇଏ ମାନଙ୍କର, ମାନେ ଆମ ଓଡ଼ିଶାର ଇଏ ହଉଛି ସବୁଠୁ ସ୍ୱାମୀ ସ୍ତ୍ରୀଙ୍କର ବହୁତ ସମ୍ପର୍କ, ମାନେ ସମ୍ପର୍କ ପ୍ୟାର କା ସମ୍ପର୍କ ହେ। ସେଥିପାଇଁ ଏଇ ପୁରା ଜଗତରେ ସବୁଦିନ ପାଇଁ ଏ ପ୍ରଥା ଚାଲିଥାଉ।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ପ୍ରତିବର୍ଷ ଆମେ ସବୁ ବର୍ଷ ଆମେ ଦି ଜଣ ଏକା ଆସୁ ମିଶିକି।
3 ବର୍ଷ, ଏଇଟା ମୋର 3 ବର୍ଷ ଟାଇମ୍। ଯେହେତୁ ଆମେ LICରେ ଅଛୁ, ଆମର ଏଇଟା ଥାର୍ଡ ଇୟର ଆଣ୍ଡ ଲାଷ୍ଟ ବର୍ଷ। ତେଣୁ ବହୁତ ଆମେ ଏନ୍ଜୟ କରୁଛୁ ଆସିକି, ବହୁତ ଖୁସି ଲାଗୁଛି। ସବୁ ସ୍ତ୍ରୀ ଲୋକଙ୍କ ଗହଣରେ ଆସିକି ଆମେ ଉପସ୍ଥିତ ଅଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା, ମୋର ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ପିସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଉତ୍କଳ ସାଂସ୍କୃତିକ ସମାଜରେ ସାବିତ୍ରୀ ବ୍ରତ ପାଇଁ ଆସିଛୁ। ଆମ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ସମସ୍ତେ ଆଜି ଏତେ ଗହଳି ହେଇଛି। ଆଜି ପ୍ରାୟ ଗୋଟେ 200 ସ୍ତ୍ରୀ ଲୋକମାନେ ଆଜି ପୂଜା କରିଛନ୍ତି। ତେଣୁ ବହୁତ ଗହଳି ହେଇଛି, ବହୁତ ଭଲ ବି ଲାଗୁଛି। ଆଉ ବିଶେଷ କରି ସବୁ ପ୍ରକାର ଫଳରେ ବାସ୍ନାରେ ପୁରା ଏଇ ହଲ୍ଟି ପୁରା ମହକି ଯାଉଛି ଆଉ ବହୁତ ଭଲ ଲାଗୁଛି, ପବିତ୍ରତା ଭଳି ଲାଗୁଛି। ଆଉ ମା ମାନେ ଆଜି ପୂଜା କରୁଛନ୍ତି। ଆଉ ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କାମନା କରନ୍ତୁ ଆଉ ସ୍ୱାମୀଙ୍କର ଦୀର୍ଘାୟୁ ଆଶୀର୍ବାଦ କରନ୍ତୁ, ସବୁ ଦୀର୍ଘାୟୁ ହେବ। ତେଣୁ ବର୍ତ୍ତମାନ ଆମର ପୂଜା ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଦେଖିବା ପୂଜା କେମିତି ହଉଛି, କେମିତି କରୁଛନ୍ତି ମା ମାନେ। ଜୟ ଜଗନ୍ନାଥ।
ये उस समय की बात है जब यमराज सत्यवान के प्राण हरने आते हैं और उसके प्राणों को अपने साथ लेकर जाने लगते हैं, तो सावित्री उन्हें रोकती है। तब यमराज उसे समझाते हैं कि इस दुनिया में जो आया है उसका जाना निश्चित है, लेकिन सावित्री नहीं मानती और कैसे अपने पति के प्राणों की रक्षा करती है, कैसे यमराज से अपने पति के प्राण वापस छीन कर लाती है, आइए सुनिएगा जरा। छीन सिंदूर मेरा लिया है, कुछ सोचा विचारा नहीं है।
छीन सिंदूर मेरा लिया है, कुछ सोचा विचारा नहीं है।
बिन पति के मैं
ଜୟ ଜଗନ୍ନାଥ। ଆମେ ଆସିଛୁ ପୂଜା କରିବା ପାଇଁ। ନନ୍ଦରାଣୀ ଆମ ସାଙ୍ଗରେ ଅଛନ୍ତି। ପୂଜା ଚାଲିଛି।
ପୁଷ୍ପାଣି ସମର୍ପୟାମି। ଫୁଲେନ୍ଦୁବରକାନ୍ତିମିନ୍ଦୁବଦनं अर्भहार्भुतप्रियं ଶିବସାମୁଦର୍କେଶୁଧରं ପୀତାମ୍ବରं ସୁନ୍ଦରं ଗୋପୀନାଥମର୍ପଣं ଗୋପୀଜନଲୋକଶୃଙ୍ଗାରୁतं ଗୋବିନ୍ଦं ଗଳବେଣୁं ପାଦନୂପୁରं ଦିବ୍ୟं ଭୂଷଣं ଲକ୍ଷ୍ମୀନାରାୟଣ ନମଃ। ବନ୍ଦେ ହୈନ କର୍ମା ତପସ୍ମିତଚରଣେ ପୀତବୃନ୍दैः ପ୍ରଯୁକ୍ତୈः ध्यान ज्ञान च नास्ति गुरुचरण सेवा नाचोतं जातुदं पापादि कर्मजाले पतति मति सदा भावये दीनबन्धो त्राहि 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 त्वमेव शरणं गृह्णन्तु पुष्पाञ्जलि सर्वेभ्यो देवेभ्यो यते। मन्त्रपुष्पं समर्पयामि। शिरसाष्टाङ्गे नमस्कारं समर्पयामि।
ସମସ୍ତଙ୍କୁ ନମସ୍କାର କରୁଛି। ମୋ ନାଁ ଅଛି ମମତା। ମୋତେ ଓଡ଼ିଆ ବେଶୀ ଆସୁନି, ସେଥିପାଇଁ ତେଲୁଗୁରେ କହିବି। ସାବିତ୍ରୀ ଅମାବାସ୍ୟା ସମସ୍ତଙ୍କୁ ୱିଶ୍ କରୁଛନ୍ତି। ଆମେ ସବୁ ବର୍ଷ ଏଠିକି ଆସୁଛନ୍ତି, କିନ୍ତୁ ଆଗରେ 7 ବର୍ଷ ଆଗରେ ଆମକୁ ବେଶୀ ହଇରାଣ ପଡ଼ିଲା। କାହା ଘର ହେଉଛି କାହାଟା ପଚାରିବା ପଡ଼ିଲେ। ଏବେ ଏଇଠି କରୁଛନ୍ତି ତ ଆମକୁ ବହୁତ ଖୁସି ଲାଗୁଛି। ଏବେ ଏଇଠି ପୂଜା ବଢ଼ିଆ କରୁଛନ୍ତି, ଆମକୁ ସାଟିସ୍ଫାକ୍ସନ ହେଉଛି। ଏଇଠି ସମସ୍ତ ଆମ ଓଡ଼ିଆ ଲୋକକୁ ମିଶିବାଟା ଆମକୁ ବେଶୀ ଖୁସି ଲାଗୁଛି। ଏମିତି ଆର ସବୁ ବର୍ଷ ଗୋଟେ ଥର ମିଶୁଛନ୍ତି ଆମେ। ଆଉଥରେ ରଥଯାତ୍ରା ଦିନରେ ମିଶୁଛି, ଆଉଥରେ ଏବେ ମିଶୁଛି। ବର୍ଷକୁ 2 ଥର ଆମେ ବେଶୀ ଏନ୍ଜୟ କରୁଛନ୍ତି। ସେଥିପାଇଁ ଏ କମିଟି ଲୋକମାନଙ୍କୁ ଆମେ ସାଙ୍ଗରେ thanks କହୁଛନ୍ତି। ନମସ୍କାର।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଓଡ଼ିଆ ମାନଙ୍କର ଇଏ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ। ସ୍ତ୍ରୀ ଲୋକମାନେ ଏକାଠି ହଉଛନ୍ତି। ବହୁତ ସୁନ୍ଦର ପୂଜା ବିଧି ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା ଲାଗି ରହିଛି। ବାହାରେ ରହିକି ମଧ୍ୟ ଆମେ ଆମ ପରମ୍ପରାକୁ ଜଗେଇ ରଖିଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୂଜା ସରିଗଲା?
ବହୁତ ବଢିଆ ବ୍ୟବସ୍ଥା ହେଇଛି।
ହଁ, ବଢିଆ। ଯା, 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 ଯା।